କିଏ ଯିବେ ରାଜ୍ୟସଭା? ଆରମ୍ଭ ହେଲାଣି ଜୋରଦାର ଲବି। ଓଡ଼ିଶାରୁ 3 ରାଜ୍ୟସଭା ଆସନର ନିର୍ବାଚନ ଏବଂ ଗୋଟିଏ ଆସନର ଉପନିର୍ବାଚନ ତାରିଖ ଘୋଷଣା ପରେ ରାଜନୀତି ସରଗରମ। ସଂଖ୍ୟା ଦୃଷ୍ଟିରୁ ଚାରିଟି ଯାକ ଆସନ ବିଜେଡି ହାତେଇବା ସୁନିଶ୍ଚିତ। ରାଜ୍ୟସଭା ରେସ୍ରେ ଅଛନ୍ତି ଅନେକ ନୂଆ ଏବଂ ପୁରୁଣା ନେତା, କିନ୍ତୁ ବିଜେଡି ସୁପ୍ରିମୋଙ୍କ ସରପ୍ରାଇଜ୍ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଚର୍ଚ୍ଚା ହେଉଛି ଜଣେ ବରିଷ୍ଠ, ଜଣେ ମହିଳା ଏବଂ ଜଣେ ଯୁବ ନେତୃତ୍ୱଙ୍କୁ ବିଜେଡି ସୁପ୍ରିମୋ ରାଜ୍ୟସଭା ପଠାଇ ପାରନ୍ତି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ରାଜ୍ୟସଭା କିଏ ଯିବ ଏହାକୁ ନେଇ ଗୋଟେ ଲବି ଆରମ୍ଭ ହୋଇଯାଇଛି ଏବଂ ଚର୍ଚ୍ଚା ବି ଗଣମାଧ୍ୟମରେ ଖୁବ୍ ଅଧିକ। କାହାର କାହାର ନାଁ ସବୁଠୁ ଆଗରେ ରହିଛି?
ପ୍ରବୀଣ, ଦେଖନ୍ତୁ, ତିନୋଟି ଆସନ ପାଇଁ ଅଲରେଡ଼ି ନିର୍ବାଚନ କମିଶନଙ୍କ ତରଫରୁ ନୋଟିଫିକେସନ୍ ହେଇଥିଲା। ଆଉ ଗତକାଲି ଗୋଟିଏ ବାଇ ଇଲେକ୍ସନ୍, ରାଜ୍ୟସଭା ଉପନିର୍ବାଚନ ପାଇଁ ମଧ୍ୟ ନୋଟିଫିକେସନ୍ ହେଇଛି। ଚାରୋଟି ଯାକ ଆସନରେ ବର୍ତ୍ତମାନ ବିଜୁ ଜନତା ଦଳର ସଂଖ୍ୟା ଦୃଷ୍ଟିରୁ ଚାରୋଟି ଯାକ ଆସନ ହାତେଇବ ବିଜେଡି। କିନ୍ତୁ ଏ ଚାରୋଟି ଆସନରେ କିଏ ଯିବେ? କାରଣ ଆପଣ ଦେଖିଛନ୍ତି, ପୂର୍ବ ରାଜ୍ୟସଭା ନିର୍ବାଚନ ବେଳେ ଗଣମାଧ୍ୟମରେ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହୁଏ, ପଲିଟିକାଲ ମହଲରେ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହୁଏ, ତା ଯେଉଁ ଚର୍ଚ୍ଚା ତାଙ୍କ ଭିତରୁ ଯଦି ଦେଖିବେ ବହୁତ କମ୍ ମୁଖ୍ୟମନ୍ତ୍ରୀ ଘୋଷଣା କରିଥାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ ଦେଇ ଆସିଥାନ୍ତି। ଆଉ ପୂର୍ବ ନିର୍ବାଚନ ରାଜ୍ୟସଭା ନିର୍ବାଚନ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ମମତା ମହନ୍ତ ଏସ୍ଏସ୍ଜିର ଜଣେ ସଦସ୍ୟା, ତାଙ୍କ ନାଁକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସୁଭାଷ ସିଂ, ତାଙ୍କ ଯଦିଓ ସେ ଜଣେ ସୁସଂଗଠକ, ବିଭିନ୍ନ ଯେଉଁ ରହିଛି ସଂସ୍ଥା ରହିଛି ସେଥିରେ ସେ କାର୍ଯ୍ୟରତ ଥିଲେ, କିନ୍ତୁ ତା ସତ୍ତ୍ୱେ ତାଙ୍କ ନାଁ ଯେତେ ଗଣମାଧ୍ୟମରେ ନଥିଲା, କିନ୍ତୁ ତାଙ୍କ ନାଁ ଘୋଷଣା କରିଥିଲେ। ଏବେ ଅନେକ ନାଁ, ବରିଷ୍ଠ, ଯୁବ, ତା ସହିତ ମହିଳାଙ୍କ ନାଁ ଚର୍ଚ୍ଚା ଚାଲିଛି। କିନ୍ତୁ ଯଦି ଆପଣ ଦେଖିବେ ଯେଉଁ ବର୍ତ୍ତମାନ ଟାଇମିଂ ରହିଛି, ସେ ଟାଇମିଂ ଅନୁସାରେ ପ୍ରବୀଣ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗକୁ 2024 ସାଧାରଣ ନିର୍ବାଚନ ରହିଛି। ଏବେ ବାଇ ଇଲେକ୍ସନ, ବ୍ରଜରାଜନଗର ବାଇ ଇଲେକ୍ସନ ଚାଲିଛି। ତ ଏଭଳି ସ୍ଥିତିରେ ଯେଉଁ ବର୍ତ୍ତମାନ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ହେଉଛି, ବିଶେଷ କରିକି ବିଜେଡି ମହଲରେ ଯେଉଁ କଥା କୁହାଯାଉଛି ଯେ ବିଜେଡି ସୁପ୍ରିମୋ ମାଷ୍ଟର ଷ୍ଟ୍ରୋକ୍ ଉପକୂଳରୁ ଖେଳିପାରନ୍ତି। କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ଯେଉଁ 2024 ସାଧାରଣ ନିର୍ବାଚନ ରହିଛି, ଅନ୍ୟପଟେ ଆପଣ ଦେଖିବେ ଯେଉଁ ମହିଳାଙ୍କ ଇସ୍ୟୁକୁ ନେଇକି ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛି ବିଜୁ ଜନତା ଦଳ। ତ ଏ ସ୍ଥିତିରେ ଯେତେବେଳେ ଚାରୋଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବେ ବିଜେଡି ସୁପ୍ରିମୋ, ତେଣୁ ଏ ଚାରୋଟି ଆସନରେ କେଉଁମାନେ ଯିବେ, ତାଙ୍କ ଭିତରୁ ମହିଳା କିଏ, ଯୁବ ନେତା କିଏ, ଇଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ଗୋଟିଏ କଥା କୁହାଯାଇପାରିବ ଯେ ମୁଖ୍ୟମନ୍ତ୍ରୀ ଲାଷ୍ଟ ମିନିଟ୍ରେ ଯେଉଁ ସରପ୍ରାଇଜ୍ ଦିଅନ୍ତି, ସେଭଳି କିଛି ସରପ୍ରାଇଜ୍ ମଧ୍ୟ ଏ ରାଜ୍ୟସଭା ନିର୍ବାଚନ ବେଳେ ଦେଖିବାକୁ ମିଳିବ। ଯଦିଓ ଏବେ ସମୟ ଅଛି, କାରଣ ଯେଉଁ ତିନୋଟି ରାଜ୍ୟସଭା ନିର୍ବାଚନ ପାଇଁ ମେ 31 ହେଉଛି ନାମାଙ୍କନ ଦାଖଲର ଶେଷ ଦିନ।
ଏହି ରେସ୍ରେ କ'ଣ ସେହି ଆଶାୟୀମାନେ ଅଛନ୍ତି ଯେଉଁମାନଙ୍କୁ 2019 ନିର୍ବାଚନରେ ଟିକେଟ୍ ମିଳିନଥିଲା, ଯେଉଁମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ରାଜ୍ୟସଭା ଯିବା ପାଇଁ? ଏ ରେସ୍ରେ ସେମାନଙ୍କର ନାଁ ବି ଅଛି ନା ଏମାନେ ବାଦ ପଡ଼ିଛନ୍ତି?
ନା, ଦେଖନ୍ତୁ, ରେସ୍ରେ ସେମାନେ ମଧ୍ୟ ରହିଛନ୍ତି, ସେମାନେ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପଠାଇ ପାରନ୍ତି। କିନ୍ତୁ ଆପଣ ସମୀକରଣକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଗୋଟେ ପଟେ ରାଜନୈତିକ ସମୀକରଣ, ତା ସହିତ ଯେଉଁ ରହିଛି 2024କୁ ଯେଉଁ ଗେମ୍ ପ୍ଲାନ୍ ରହିଛି ବିଜେଡ଼ିର, ତାକୁ ଦୃଷ୍ଟିରେ ରଖିବେ। ତା ସହିତ ଏବେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି କ'ଣ ରହିଛି, ଇଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ବିଜେଡି ସୁପ୍ରିମୋ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି। That two ବି ଯଦି ଆପଣ ଦେଖିବେ ଉପକୂଳ ଓଡ଼ିଶାରୁ। ତେଣୁ ଉପକୂଳ ଓଡ଼ିଶାରୁ କିଏ ଯାଉଛନ୍ତି ସେ ତ ଆଗକୁ ଜଣାପଡ଼ିବ। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ଚାଲିଛି, ଏତିକି କୁହାଯାଇପାରିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ତା ସମସ୍ତଙ୍କୁ ଚମକେଇଲା ଭଳି ହେବ।
ଓକେ, କାହା କାହାର ନାଁ ଘୋଷଣା କରାଯାଉଛି ତା ଉପରେ ସମସ୍ତଙ୍କ ନଜର ରହିବ। ତାହେଲେ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।